ଆଜି ସକାଳ ପ୍ରାୟ 3ଟା ବେଳେ ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ଖବର ମିଳିଥିଲା କି ବାଲିଯାତ୍ରା ପଡ଼ିଆ ଆମର ଯେଉଁ ଅଛି, ସେହି ରାସ୍ତାରେ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତି ବୁଲୁଛନ୍ତି ବାଇକ୍ ଉପରେ ଆଉ ଲୋକଙ୍କୁ ଅଟକା ଅଟକି କରୁଛନ୍ତି, ସେମାନଙ୍କୁ ଅଟକାଇବାକୁ ସେମାନେ ଚେଷ୍ଟା କରୁଛନ୍ତି। ଇମିଡ଼ିଏଟଲି ମଞ୍ଚେଶ୍ୱର ପୋଲିସ ଟିମ୍ ଖବର ପାଇକି ସେ ସ୍ପଟକୁ ଯାଇକି ଭେରିଫିକେସନ୍ କରିବାକୁ ଯେତେବେଳେ ଯାଉଥିଲେ, ସେହି ସମୟରେ ସେମାନେ ଦେଖିଲେ କି ଦୁଇ ଜଣ ଅଛନ୍ତି ବାଇକ୍ରେ ବ୍ୟକ୍ତି, ଯେଉଁମାନେ କି ଆଗେ ପିଛେ ହେଉଛନ୍ତି, ସ୍ଲୋ ସ୍ପିଡ଼ରେ ବାଇକ୍ରେ ବୁଲୁଛନ୍ତି। ଯେତେବେଳେ ତାଙ୍କୁ ଭେରିଫିକେସନ୍ କରିବାକୁ ସେମାନେ ତାଙ୍କ ପାଖକୁ ଯାଇଛନ୍ତି, ସେହି ସମୟରେ ସେମାନେ ପୁଲିସ ଗାଡ଼ିକୁ ନୋଟିସ୍ କରିକି ସେଠୁ ସ୍ପିଡ଼ ବଢ଼େଇକି ଫରାର ହେବାକୁ ଚେଷ୍ଟା କଲେ। ଆଉ ସେମାନଙ୍କୁ ମଞ୍ଚେଶ୍ୱର ପୋଲିସ ଟିମ୍ ଯେତେବେଳେ ଚେସ୍ କଲା, ଆଉ କୌଣସି ବାଟ ନ ପାଇକି ସେମାନେ ହଠାତ୍ ପୋଲିସ ଟିମ୍ ଉପରେ ଫାୟାରିଂ କରିଛନ୍ତି। ଆଉ ଯେତେବେଳେ ପୋଲିସ ଉପରେ ଫାୟାରିଂ ହେଇଛି, ସେମାନେ ବି ତାଙ୍କ ସେଲ୍ଫ ପ୍ରୋଟେକ୍ସନ୍ କରିବା ପାଇଁ ରିଟାଲିଏଟରୀ ଫାୟାର ଖୋଲିଛନ୍ତି। ଆଉ ଯେତେବେଳେ ପୋଲିସ ତରଫରୁ ଫାୟାରିଂ ହେଇଛି, ସେ ବାଇକ୍ ଉପରେ ଯେଉଁ ଚାଳକ ଥିଲେ, ଦୁଇ ଜଣ ଯାକ ପଡ଼ିଗଲେ। ପଡ଼ିକି ଜଣେ ବ୍ୟକ୍ତି ଉଠିକି ଜୋର ସ୍ପିଡ଼ରେ ଦୌଡ଼ିକି ସେଠୁ ଘଟଣାସ୍ଥଳରୁ ଫରାର ହେବାର ସକ୍ଷମ ହେଇଛି। ଆଉ ଜଣେ ବ୍ୟକ୍ତି ଯାହା ଗୋଡ଼ରେ ଗୁଳି ବାଜିଥିଲା, ସେ ସେଠି ହିଁ ପୋଲିସ ତାକୁ ଧରିବାର ସକ୍ଷମ ହେଇଛି। ଇମିଡ଼ିଏଟଲି ତାକୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଆଉ ତାକୁ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ କରେଇକି ତାକୁ ଏସ୍ସିବିକୁ ପଠାଯାଇଛି। ପରବର୍ତ୍ତୀ ଇନକ୍ୱାରିରେ ଜଣାପଡ଼ିଛି ଏ ବ୍ୟକ୍ତି ହେଉଛି ରଘୁ ବିଶ୍ୱାଳ। ଏ ରଘୁ ବିଶ୍ୱାଳ ଗୋଟେ ଦୁର୍ଦାନ୍ତ ଅପରାଧୀ ଅଛି, ହାର୍ଡ଼କୋର୍ କ୍ରିମିନାଲ ଯାହାକୁ କୁହାଯାଏ। ଇଏ 10ରୁ ଉର୍ଦ୍ଧ୍ୱ ୟା ଉପରେ ମାମଲା ଅଛି। ଭୁବନେଶ୍ୱରରେ ନନ୍ଦନକାନନ, ଚନ୍ଦ୍ରଶେଖରପୁର, ଶହୀଦନଗର, ନୟାପଲ୍ଲୀ ସବୁ ଥାନାରେ ଇଏ ଲୁଟ୍, ଡକୈତି, ଛିନତାଇ ଏସବୁ ପ୍ରକାରର ଘଟଣା କରିଛି। ଆଉ ଆର୍ମସ ଆକ୍ଟର କେସେସ୍ ମଧ୍ୟ ୟା ଉପରେ ଲାଗିଛି। ଏ ବ୍ୟକ୍ତି ଯେକୌଣସି ପ୍ରକାରର ବି ପ୍ରପର୍ଟି ଅଫେନ୍ସରେ ଏକ୍ସପର୍ଟିଜ୍ ଏହାର ଅଛି ଆଉ ସବୁବେଳେ ଏମିତି ହିଁ ଲୋକେସନ୍ ଚେଞ୍ଜ କରି କରିକି ଇଏ ତାର ଆକ୍ଟିଭିଟିଜ୍ କରୁଛି। ଅନ୍ୟ ବି କେତେ ଲୋକ ଅଛନ୍ତି ୟାର ଆସୋସିଏଟ୍ସ, ଯେଉଁମାନଙ୍କ ସାଙ୍ଗରେ ଇଏ ମିଶିକି କାମ କରେ। ଆଉ ୟା ପାଖରେ ପ୍ରାୟ ଆର୍ମସ ଇଏ ରଖିକି କାମ କରୁଛି। ଲୋକଙ୍କୁ ଡରାଇବା, ଧମକାଇବା, ପଇସା ଛଡ଼ାଇ ଦେବା, ଏସବୁ ପ୍ରକାରର ଆକ୍ଟିଭିଟି ୟାର ରହୁଛି। ଆଉ ୟାର ଯେଉଁ ଆସୋସିଏଟ୍ ଥିଲା ପୁନିଆ, ଯାହାକୁ କୁହାଯାଏ ପୁନିଆ ନାୟକ, ସେ ଫରାର ରହିଛି ସ୍ପଟରୁ। ତାକୁ ମଧ୍ୟ ଆମର ଟିମ୍ସ ଖୋଜୁଛନ୍ତି। ମଞ୍ଚେଶ୍ୱର ପୋଲିସ ଷ୍ଟେସନ ସ୍ପେଶାଲ ସ୍କ୍ୱାଡ୍ ମିଶିକି ତାକୁ ଖୋଜିବାର ଅଭିଯାନ ଚଳାଇଛନ୍ତି ଆଉ ତାକୁ ବି ଆମେ ଅତି ଶୀଘ୍ର ଆରେଷ୍ଟ କରିବୁ। ୟା ପାଖରୁ ଆମକୁ ସ୍ପଟରୁ ଗୋଟେ KTM bike, ଯାହାର ଓନରସିପ୍ ଏବେ ସୁଦ୍ଧା ଏଷ୍ଟାବ୍ଲିଶ ହେଇପାରିନି, ଲାଗୁଛି ସେଟା ମଧ୍ୟ ଚୋରି ବାଇକ୍ ହେଇପାରେ। ଏଛଡ଼ା ଗୋଟେ 7.5 mm ପିଷ୍ଟଲ ମିଳିଛି, जो କି ଇଲିଗାଲ ମେଡ୍ ଅଛି। ତାର କିଛି କୌଣସି ବି ଲାଇସେନ୍ସ ଏସବୁ ପ୍ରକାରର ଓନରସିପ୍ ନାହିଁ। ଆଉ ସ୍ପଟରୁ ଆମକୁ ପାଞ୍ଚଟା ରାଉଣ୍ଡ ଖୋଖା ମିଳିଛି, जो କି ଖାଲି ଏମ୍ପ୍ଟି କାର୍ଟ୍ରେଜ୍ ଯାହାକୁ କହୁଛନ୍ତି। ସେ ଏମ୍ପ୍ଟି କାର୍ଟ୍ରେଜ୍ ଦେଖିକି ଜଣାପଡ଼ିଛି କି ମିନିମମ୍ 5 ରାଉଣ୍ଡ ଇଏ ରଘୁ ବିଶ୍ୱାଳ ତରଫରୁ ପୋଲିସ ଟିମ୍ ଉପରେ ଫାୟାରିଂ କରାଯାଇଥିଲା।